ଧର୍ମଶାଳାରେ ମାରାଥନ ଉଦ୍ଘାଟନ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ହୋଇଥିବା ବେଳେ କେତେକ ସ୍ଥାନରେ ଭିତ୍ତିପ୍ରସ୍ତର ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିବା ବେଳେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମେତ ବହୁ ବରିଷ୍ଠ ନେତୃମଣ୍ଡଳୀ ଓ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ବିଶେଷ ଭାବରେ ଗାନ୍ଧୀ ଛକଠାରୁ ଭାୟା ନୂଆପଡ଼ା ହରଦେଇପୁର ପାଟପୁର ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ ଲାଗି 3 କୋଟି 88 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଥିବା ବେଳେ ଜମୁଝରି ଭାରତପୁର ରାସ୍ତାର ନିର୍ମାଣ ଲାଗି 5 କୋଟି 41 ଲକ୍ଷ ବ୍ୟୟ ବରାଦ କରାଯାଇଛି। ସେହିପରି ଶ୍ୟାମସୁନ୍ଦରପୁର 64 ପଡ଼ା ବାଘୁଆ ରାସ୍ତାର ନିର୍ମାଣ ଲାଗି 8 କୋଟି 15 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି। ବ୍ଲକର କୁଷ୍ଟିରଠାରେ ଏହି ବ୍ରିଜର ନିର୍ମାଣ ଲାଗି 1 କୋଟି 81 ଲକ୍ଷର ବ୍ୟୟ ବରାଦ ହୋଇଥିବା ବେଳେ ଇମାମନଗର ବ୍ରିଜ ନିର୍ମାଣ ଲାଗି 1 କୋଟି 15 ଲକ୍ଷ ଟଙ୍କାର ବ୍ୟୟ ବରାଦରେ ଆଜି ମାନ୍ୟବର ମନ୍ତ୍ରୀଙ୍କ କରକମଳରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଏହି ବିକାଶମୂଳକ କାର୍ଯ୍ୟକ୍ରମରେ ମୋଟ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ବରାଦ ହୋଇଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ସୂଚନା ଦେଇଥିଲେ। ଯାଜପୁରରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।